ନମସ୍କାର ଦର୍ଶକ ବନ୍ଧୁ, କୃଷି ଦର୍ଶନର ଆଜିର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଖାଦ୍ୟ, ବସ୍ତ୍ର, ବାସଗୃହ ଏହି ତିନୋଟି ମୌଳିକ ଆବଶ୍ୟକତାରୁ ଖାଦ୍ୟକୁ ମନୁଷ୍ୟ ଅଧିକ ପ୍ରାଧାନ୍ୟ ଦେଇଥାଏ ଏବଂ ଏହି ଆବଶ୍ୟକତା ପୂରା ହୋଇଥାଏ ଆମ ଚାଷୀ ଭାଇମାନଙ୍କ ଦ୍ୱାରା। ଆମ ଚାଷୀ ଭାଇମାନଙ୍କର କଠିନ ପରିଶ୍ରମ ହିଁ ଆମ ଦେଶରେ ଖାଦ୍ୟାଭାବକୁ ଦୂର କରିବାରେ ସହାୟକ ହୋଇଥାଏ। ତେଣୁ ଆମ ଚାଷୀ ଭାଇମାନେ କିପରି ତାଙ୍କର ଚାଷ କାର୍ଯ୍ୟରେ ଅଧିକରୁ ଅଧିକ ଉନ୍ନତି ଆଣିପାରିବେ, ସେଥିପାଇଁ ଆମର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କୃଷି ଦର୍ଶନ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଜାଣିନେବା କ'ଣ ରହିଛି ଆଜିର କୃଷି ଖବର ଏବଂ ତାପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ସମାଜକୁ ଆହାର ଯୋଗାଉଥିବା କୃଷକମାନେ ଆମର ବନ୍ଦନୀୟ। ପାବର୍ତ୍ତିକ ସମୟ ସହ ତାଳ ଦେଇ ଆମ ଚାଷୀ ଭାଇ ନିଜର ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆଣିପାରିଛି। ନୂତନ ଜ୍ଞାନକୌଶଳ, ଆଧୁନିକ ଯନ୍ତ୍ରପାତି, ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ଆମ ଚାଷୀ ଭାଇମାନେ କୃଷି କାର୍ଯ୍ୟ କରୁଛନ୍ତି। ଏହାଦ୍ୱାରା କମ୍ ସମୟରେ ଅଧିକ ଉତ୍ପାଦନ ଓ ଲାଭ ମିଳୁଛି। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କ କିଷାନ ନିଧି ଯୋଜନା, କିଷାନ ଯୋଜନା ଏବଂ କୃଷକ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଆମ ଚାଷୀ ଭାଇମାନଙ୍କୁ ଆର୍ଥିକ ସହାୟତା ମିଳୁଛି। ଚାଷୀ ଭାଇମାନେ କିଭଳି ଏହି ବିଷୟରେ ସମ୍ପୂର୍ଣ୍ଣ ଅବଗତ ହେବେ ଓ ଲାଭ ପାଇବେ, ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମରେ ପ୍ରସାରିତ କରିଥାଉ କିଛି କୃଷି ଖବର। ତେବେ ଆସନ୍ତୁ ସେସବୁ ଉପରେ ନଜର ପକାଇ ନେବା।
ଖଣି ଖାଦାନ ଅଞ୍ଚଳରେ ପ୍ରାଣୀ ପାଳନ ପାଇଁ ପ୍ରୋତ୍ସାହନ, ବ୍ୟବସାୟିକ ଭିତ୍ତିରେ ଫୁଲ ଚାଷ, ଚାଷବାସ କ୍ଷେତ୍ରରେ ମହିଳାଙ୍କ ସଫଳତା, ଜହ୍ନି କିସମ ସ୍ୱର୍ଣ୍ଣ ମଞ୍ଜରୀ, ଶକ୍ତିଚାଳିତ ଡାଲି ଜାତୀୟ ଶସ୍ୟ ଅମଳ ଯନ୍ତ୍ର, ଖରିଫ ଫଳ ଚାଷ, ଡାଲି ଜାତୀୟ ଶସ୍ୟ ରପ୍ତାନୀ ଏବଂ ପାଣିପାଗ। ରାଜ୍ୟର ଖଣି ଖାଦାନ ଅଞ୍ଚଳରେ ପ୍ରଭାବିତ ଚାଷୀମାନଙ୍କୁ ପ୍ରାଣୀ ପାଳନ ପାଇଁ ସହାୟତା ପ୍ରଦାନ କରାଯାଉଛି। ବିଶେଷ କରି ଓଡ଼ିଶା ଖଣିଜ ଅଞ୍ଚଳ ବିକାଶ ପରିଷଦ ମାଧ୍ୟମରେ କୁକୁଡ଼ା ପାଳନ ପାଇଁ ବିଭିନ୍ନ ଯୋଜନାରେ ସହାୟତା ଯୋଗାଇ ଦିଆଯାଉଛି। କୁକୁଡ଼ା ଚିଆଁ ଉତ୍ପାଦନ, ମିନି କୁକୁଡ଼ା ଫାର୍ମ ଏବଂ 200 ବ୍ରଏଲର କୁକୁଡ଼ା ପାଳନ ପାଇଁ ସହାୟତା ପ୍ରଦାନ କରାଯାଉଛି। ହିତାଧିକାରୀମାନଙ୍କୁ 100% ସହାୟତା ଯୋଗାଇ ଦିଆଯାଉଛି। ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀ ଅବା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହ ଯୋଗାଯୋଗ କରି ଚାଷୀ ଭାଇମାନେ ଏହି ସୁବିଧାର ସୁଫଳ ପାଇପାରିବେ। ନିଜ ପାରିବାରିକ ଆୟ ବୃଦ୍ଧି ସହ ସ୍ଥାୟୀ ରୋଜଗାରର ସାଧନ ସୃଷ୍ଟି କରିପାରିବେ। ବ୍ୟବସାୟିକ ଭିତ୍ତିରେ ଫୁଲ ଚାଷ କରି ଆମ ରାଜ୍ୟର ଅନେକ ଚାଷୀ ଭାଇ ବେଶ୍ ସଫଳତା ହାସଲ କରିଛନ୍ତି। ଆଉ ରାଜ୍ୟରେ ଆବଶ୍ୟକତାଠାରୁ କମ୍ ଫୁଲ ଉତ୍ପାଦନ ହେଉଥିବାରୁ ଚାଷୀ ଭାଇମାନେ ଏହି ଦିଗ ପ୍ରତି ମନ ବଳାଇଲେ ନିଶ୍ଚୟ ଲାଭବାନ ହୋଇପାରିବେ। ଗେଣ୍ଡୁ, ଗୋଲାପ, ଗ୍ଲାଡିଓଲି ଏବଂ ରଜନୀଗନ୍ଧା ଫୁଲକୁ ବ୍ୟବସାୟିକ ଭିତ୍ତିରେ ଚାଷ କରି ଚାଷୀ ଭାଇମାନେ ଅଧିକ ରୋଜଗାର କରିପାରିବେ। ମଞ୍ଜିରୁ ଚାରା ପ୍ରସ୍ତୁତ କରି ଅବା ପଞ୍ଜୀକୃତ ନର୍ସରୀରୁ ଚାରା ସଂଗ୍ରହ କରି ଚାଷୀ ଭାଇମାନେ ଫୁଲ ଚାଷ କରିପାରିବେ। ଉଦ୍ୟାନ ବିଭାଗ ପକ୍ଷରୁ ଅବା ଉଦ୍ୟାନ ତାଲିମ ବିଦ୍ୟାଳୟରେ ଏନେଇ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି।
ଓଡ଼ିଶାରେ ଫୁଲର ଚାହିଦା ବହୁତ ରହିଛି, ଯେଉଁଟାକି ଆମର ଓଡ଼ିଶାର ଚାଷୀମାନେ ଶତକଡ଼ା 10 ଭାଗ ମାତ୍ର ଯୋଗାଇ ପାରିଥାନ୍ତି ଏବଂ 90 ଭାଗ ଫୁଲ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗରୁ ଆସିଥାଏ। ଆମର ଫୁଲକୁ ବ୍ୟବସାୟିକ ଭିତରେ ଚାଷ କରାଯାଇପାରିବ, ଯଥା ଗୋଲାପ ଫୁଲ, ଆମର ମେରିଗୋଲ୍ଡ ବା ଗେଣ୍ଡୁ ଫୁଲ, ଆମର ଗ୍ଲାଡ଼ିଓଲି, ଏଇସବୁ ଫୁଲକୁ ଆମେ ବ୍ୟବସାୟିକ ଭିତରେ ଚାଷ କରିପାରିବା। ଚାଷୀମାନେ ତାଙ୍କର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି ସେତିକିରେ ମଧ୍ୟ ଫୁଲ ଚାଷ ଯଦି କରିପାରିବେ, ସେମାନେ ବହୁତ ଲାଭବାନ ହେବେ।
ଗୋଷ୍ଠୀଗତ ଭାବେ ପନିପରିବା ଫସଲ ଚାଷ କରି ଆମ ରାଜ୍ୟର ଅନେକ ମହିଳା ବେଶ୍ ସଫଳତା ହାସଲ କରିଛନ୍ତି। ଆଉ ଏହି ମହିଳା ଜଣକ ହେଉଛନ୍ତି।
ଆମ ନାଁ ହେଉଛି କାଡ୍ରାକା ସାୟାମା, ଆମ ଗାଁ ନାଁ ହେଉଛି ବାତପରସି, ଆମର ପିଜିର ନାଁ ହେଉଛି ନାମେ ଲିଙ୍ଗସର, ଆମର କମ୍ପାନୀର ନାଁ ହେଉଛି ସିନ୍ତାଲାମା ପ୍ରଡେସିନି।
ରାୟଗଡ଼ା ଜିଲ୍ଲାରେ କିଛି ମହିଳାମାନଙ୍କ ସହ ମିଶି ସେମାନେ ଗଠନ କରିଛନ୍ତି ଚିନ୍ତାଲାମା ଉତ୍ପାଦିକା ସଂଘ। ସମସ୍ତେ ମିଳିମିଶି ପନିପରିବା ଫସଲ ଚାଷ କରୁଛନ୍ତି। ହର୍ଷ ଟ୍ରଷ୍ଟ ଏନ୍ଜିଓ ପକ୍ଷରୁ ସେମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଇଛି। ଜଳଛାୟା ମିଶନ ପକ୍ଷରୁ ତାରବାଡ଼ ଦେବା ଏବଂ ଜଳସେଚନ ଆଦିର ବ୍ୟବସ୍ଥା କରାଯାଇଛି। ଫଳରେ ଫସଲ ଚାଷ କରି ସେମାନେ ଭଲ ଅର୍ଥ ଆୟ କରୁଛନ୍ତି। ଫସଲ ସଂରକ୍ଷଣ ବ୍ୟବସ୍ଥା ଯୋଗାଇ ଦିଆଗଲେ ଅଧିକ ଲାଭ ପାଇପାରିବେ ବୋଲି ସେମାନେ ଆଶା ପ୍ରକଟ କରିଛନ୍ତି।
ମୋ ନାଁ ହେଉଛି ବାସନ୍ତୀ ତୁଇକା। ଆମ ଗ୍ରାମ ହେଉଛି ମାଳିଶିରପୁର, ଆଉ ବ୍ଲକ ହେଉଛି ବିଷମ କଟକ, ଜିଲ୍ଲା ରାୟଗଡ଼ା। ଆମେ କୋବି, ମୂଳା ଆହୁରି ବିନ୍ସ, ବାଇଗଣ, ମରିଚ ଚାଷ କରୁଛୁ ଆଜ୍ଞା। ପିଜିରେ ସମସ୍ତେ ମିଶିକି ସାରା କରୁଛୁ, ସେ ସାରା ଆଣିକି ଲଗାଉଛୁ ଆମ ମରିଚ ବାଇଗଣ ଚାଷରେ। ଆଉ ଯାହା ବାହାରୁଛି ମରିଚ, ବାଇଗଣ, କୋବି ଚାଷ କରୁଛୁ, ସେଟା ବାହାରିଲେ ମୁନି ଗୁଡ଼ା ନେଉଛୁ, ବିକ୍ରି କରୁଛୁ ଆଉ ବଜାରକୁ ନେଇକି ବିକ୍ରି କରୁଛୁ। ଆମର 10,000 ଖର୍ଚ୍ଚ ହେଇଥିଲେ 30,000 ପାଉଛୁ। ଚାଷବାସ କରିକି ଆମେ ସମସ୍ତେ ଖୁସିରେ ଅଛୁ।
କୃଷିରେ ମଧ୍ୟ କିଛି ଛୋଟ ଛୋଟ ଖବର ରହିଛି, ଯଦି ଆମେ ସେଗୁଡ଼ିକୁ ଜାଣି କୃଷି କାର୍ଯ୍ୟରେ ଲଗାଇବା, କୃଷି ହେବ ଉନ୍ନତ। ତେବେ ଆସନ୍ତୁ କିଛି କୃଷି ଖବର ଜାଣିବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଜହ୍ନି କିସମ ସ୍ୱର୍ଣ୍ଣ ମଞ୍ଜରୀ ଏବଂ ଉତ୍କଳ ତୃପ୍ତି। ମୁଗ, ବିରି ଆଦି ଡାଲି ଜାତୀୟ ଶସ୍ୟ ଅମଳ କରିବା ପାଇଁ ଶକ୍ତିଚାଳିତ ଯନ୍ତ୍ର। ଏହି ଯନ୍ତ୍ରଟି ପାୱାର ଟିଲର ଅବା 5 ଅଶ୍ୱ ଶକ୍ତି ବିଶିଷ୍ଟ ଡିଜେଲ ଇଞ୍ଜିନ୍ ଦ୍ୱାରା ଚାଲିଥାଏ। ଚଳିତ ଖରିଫ ଋତୁରେ ରାଜ୍ୟ ଉଦ୍ୟାନ ବିଭାଗ ପକ୍ଷରୁ 28,000 ହେକ୍ଟର ଜମିରେ ନାନା ପ୍ରକାର ଫଳ ଚାଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆମ ଦେଶରୁ ବିଦେଶକୁ ଡାଲି ଜାତୀୟ ଶସ୍ୟ ରପ୍ତାନୀ ପରିମାଣ ବୃଦ୍ଧି। ଗତ 11 ମାସ ମଧ୍ୟରେ ଏହା 6,44,000 ଟନ୍ରୁ ଅଧିକ ହୋଇପାରିଛି।
କୃଷି ଓ କୃଷକ ସର୍ବଦା ପାଣିପାଗ ଉପରେ ନିର୍ଭରଶୀଳ। ଯଦି ଚାଷ କ୍ଷେତ୍ରରେ ସବୁକିଛି ଠିକ୍ ଅଛି, କିନ୍ତୁ ପାଣିପାଗ ଅନୁଯାୟୀ ଚାଷ ହେଉନାହିଁ, ତେବେ କ୍ଷତି ନିଶ୍ଚିତ। ସେଥିପାଇଁ ତ ଆମେ ଆମ ଚାଷୀ ଭାଇମାନଙ୍କୁ ପାଣିପାଗ ଅନୁଯାୟୀ ଚାଷ କରିବାକୁ କହିଥାଉ। ତେବେ ଆସନ୍ତୁ ନଜର ପକାଇ ନେବା କିଛି କୃଷି ସମ୍ବନ୍ଧୀୟ ପାଣିପାଗ ଖବର ଉପରେ।
ରାଜ୍ୟର ପାଗ ଶୁଖିଲା ରହିବା ସହିତ କେତେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 25 ଓ ସର୍ବାଧିକ 33 ଡିଗ୍ରୀ ସେଲସିୟସ, ବାଲେଶ୍ୱର 23 ଓ 33, ବରଗଡ଼ 22 ଓ 32 ଏବଂ କୋରାପୁଟ ସର୍ବନିମ୍ନ 19 ଓ ସର୍ବାଧିକ 26 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: 2 ବର୍ଷର କାଜୁ ଗଛରେ 15 ଦିନ ଅନ୍ତରରେ ଗଛ ପିଛା 20ରୁ 25 ଲିଟର ପାଣି ଦିଅନ୍ତୁ। ନୂଆ ଗଛ ଲଗାଇଥିଲେ ଗଛ ମୂଳ ଚାରିପଟେ ଶୁଖିଲା ପତ୍ରକୁ ମଲଚିଂ ଆକାରରେ ବିଛାଇ ଦିଅନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ହାଟ ବଜାରର ଦରଦାମକୁ ନେଇ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ଆମ ଦେଶରୁ ବିଦେଶକୁ ଅନେକ କୃଷି ସାମଗ୍ରୀ ରପ୍ତାନି ହୁଏ, ଯାହାଦ୍ୱାରା ଦେଶର ଅର୍ଥନୀତି ସୁଦୃଢ଼ ହୋଇଥାଏ। ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାକୁ ହେଲେ ଚାଷୀ ଭାଇମାନେ ମଧ୍ୟ ନିଜର ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ହେବା ଏକାନ୍ତ ଆବଶ୍ୟକ। କାରଣ ଚାଷୀଟିଏ ନିଜ ଉତ୍ପାଦିତ ସାମଗ୍ରୀକୁ ବଜାରରେ ବିକ୍ରି କରିଥାଏ। ବଜାରରେ ସେଗୁଡ଼ିକ ଦର କେତେ ଚାଷୀଟିଏ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା ଆମ ଚାଷୀ ଭାଇମାନଙ୍କ ପାଇଁ ଥିବା କିଛି କୃଷିଜାତ ଦ୍ରବ୍ୟର ବଜାର ଦର।
କୃଷିଜାତ ସାମଗ୍ରୀର ବିକ୍ରିବଟା ପାଇଁ ଆମ ରାଜ୍ୟରେ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ଏହା ମାଧ୍ୟମରେ ଆମ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦ ବିକ୍ରି କରିବା ଆବଶ୍ୟକ।
ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର ବଜାର ଦର ଭିନ୍ନ। ତେବେ ଆସନ୍ତୁ ଜାଣିବା ରାଜ୍ୟର କେଉଁ ସ୍ଥାନରେ କ'ଣ ରହିଛି କୃଷିଜାତ ଉତ୍ପାଦିତ ଦ୍ରବ୍ୟର ବଜାର ଦର।
ଭେଣ୍ଡିର ବଜାର ଦର: ହିନ୍ଦୋଳରେ ଭେଣ୍ଡି କ୍ୱିଣ୍ଟାଲ ପ୍ରତି 2500ରୁ 2600 ଟଙ୍କା ଦରରେ ମିଳୁଛି। ଅତାବିରାରେ ଏହି ଦର 2500ରୁ 2800 ଟଙ୍କା ଥିବାବେଳେ ପାନପୋଷରେ 2600ରୁ 3000 ଟଙ୍କା ରହିଛି। ତେବେ ବଣେଇରେ ଭେଣ୍ଡି କ୍ୱିଣ୍ଟାଲ ପିଛା 2800ରୁ 3200 ଟଙ୍କା ଦରରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଦର୍ଶକ ବନ୍ଧୁ, ମାଟିକୁ ଉର୍ବର କରାଇବା ଏବଂ ତାକୁ ଚାଷ ଉପଯୋଗୀ କରାଇବାରେ ଜିଆ ଖତର ପ୍ରମୁଖ ଭୂମିକା ରହିଛି। ଜିଆ ଖତରେ ଯେତେ ଖାଦ୍ୟ ଉପାଦାନ ଅଛି, ତାହା ଅନ୍ୟ ଖତ ତୁଳନାରେ ଯଥେଷ୍ଟ ଅଧିକ। ଜିଆ ଖତରେ ହ୍ୟୁମସ୍ର ପରିମାଣ ମଧ୍ୟ ଅଧିକ ଅଛି। ଚାଷୀ ଭାଇମାନେ ଜିଆ ଖତ ଉତ୍ପାଦନ କରି ନା କେବଳ ତାଙ୍କର ଚାଷ କାର୍ଯ୍ୟରେ ବ୍ୟବହାର କରିପାରିବେ, କିନ୍ତୁ ତାକୁ ବିକ୍ରି କରି ମଧ୍ୟ ସେମାନେ ଦୁଇ ପଇସା ଲାଭବାନ ମଧ୍ୟ ହୋଇପାରିବେ। ତେବେ ଚାଲନ୍ତୁ ଜାଣିବା ଜିଆ ଖତ ଉତ୍ପାଦନ ଓ ତା'ର ବିକ୍ରିବଟା ବିଷୟରେ।
ବର୍ତ୍ତମାନ ଆମର ଚାଷୀ ଭାଇମାନେ ବିଭିନ୍ନ ଚାଷରେ ବହୁତ ପରିମାଣରେ ରାସାୟନିକ ସାର ବ୍ୟବହାର କରୁଛନ୍ତି। ଫଳରେ ମାଟି ଖରାପ ହେବା ସହିତ ଆମର ବହୁତ ଅମଳ କମିଯାଉଛି। ତା ଛଡ଼ା ଆମର ବହୁତ କୀଟନାଶକ ଔଷଧ ମଧ୍ୟ ପ୍ରୟୋଗ କରୁଛନ୍ତି। ଫଳରେ ଆମର ଶରୀର ଠିକ୍ ଭାବରେ ବୃଦ୍ଧି ହୋଇପାରୁନାହିଁ, ବିଭିନ୍ନ ରୋଗ ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ବର୍ତ୍ତମାନ ଆମକୁ ଚାଷରେ ରାସାୟନିକ ସାର ବ୍ୟବହାର କମ୍ କରି ଆମେ ଜୈବିକ ସାର ଉପରେ ଗୁରୁତ୍ୱ ଦେବାକୁ ପଡ଼ୁଛି। ସେଥିପାଇଁ ଗୋଟେ ଜୈବିକ ସାର ଆମର ହେଉଛି ଜିଆ ଖତ ବା ଭର୍ମି କମ୍ପୋଷ୍ଟ। ଆମ ପାଖରେ ବହୁତ ଅଳିଆ ଆବର୍ଜନା ରହିଛି। ବର୍ତ୍ତମାନ ମଧ୍ୟ ଗୁରୁତ୍ୱ ଦିଆହେଉଛି ଆମ ପରିବେଶକୁ ସଫାସୁତୁରା ରଖିବା ପାଇଁ। ସେଇ ଯେଉଁ ଅଳିଆ ଆବର୍ଜନା ବାହାରୁଛି, କୃଷି କ୍ଷେତ୍ରରୁ ବର୍ଜ୍ୟବସ୍ତୁ ବାହାରୁଛି, ଆମର ଗଛ ପତ୍ର ପଡ଼ୁଛି, ସବୁ ତାକୁ ହିଁ ବ୍ୟବହାର କରି ସେଇ ବର୍ଜ୍ୟବସ୍ତୁକୁ ଆମେ ସହଜରେ ଭର୍ମି କମ୍ପୋଷ୍ଟ ବା ଜିଆ ଖତ କରିପାରିବା। ଆମେ ଯେଉଁ ସାଧାରଣ ଖତ ବ୍ୟବହାର କରୁଛନ୍ତି, ତାକୁ ପ୍ରସ୍ତୁତ କରିବା ପାଇଁ ବହୁତ ସମୟ ଲାଗୁଛି ଆଉ ତା'ର କ୍ୱାଲିଟି ବା ଗୁଣ ବହୁତ ଭଲ ରହୁନାହିଁ। ସେଥିପାଇଁ ଆମକୁ କମ୍ ସମୟ ଭିତରେ ଆମକୁ ଉନ୍ନତ ମାନର ଖତ ପ୍ରସ୍ତୁତ କରିବା ପାଇଁ ଆମେ କିଛି ଜିଆ ପ୍ରଜାତି, ଯେଉଁଟା ୟୁଡ୍ରିଲସ୍ ୟୁଜେନି, ଇସେନିଆ ଫୋଇଟିଡ଼ା ଆଜି ପ୍ରଜାତିର ଜିଆକୁ ବ୍ୟବହାର କରି ଆମେ ଅଳ୍ପ ସମୟ ଭିତରେ, ପ୍ରାୟ 2.5ରୁ 3 ମାସ ଭିତରେ ଆମେ ଉନ୍ନତ ମାନର ଖତ ପାଇପାରିବା। ସେଥିପାଇଁ ଆମକୁ ବର୍ତ୍ତମାନ ଭର୍ମି କମ୍ପୋଷ୍ଟ ବା ଜିଆ ଖତ ଉପରେ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ମଧ୍ୟ ବେକାରୀ ଗୋଟେ ମୁଖ୍ୟ ସମସ୍ୟା ହେଲାଣି। ପିଲାମାନେ ପାଠଶାଠ ପଢ଼ିକିରି ରୋଜଗାରକ୍ଷମ ହୋଇପାରୁନାହାନ୍ତି। ୟାକୁ ମଧ୍ୟ ଏଇ ଭର୍ମି କମ୍ପୋଷ୍ଟ ବା ଜିଆ ଖତକୁ ଆମେ ରୋଜଗାରର ମାଧ୍ୟମ ଭାବେ ମଧ୍ୟ ବ୍ୟବହାର କରିପାରିବା। ସେଥିପାଇଁ ଆମ ପାଖରେ ଯେଉଁ ବର୍ଜ୍ୟବସ୍ତୁ ରହିଛି, ଆଉ ଅଳ୍ପ ଖର୍ଚ୍ଚରେ ଆମେ ଭର୍ମି କମ୍ପୋଷ୍ଟ ୟୁନିଟ୍ ପ୍ରସ୍ତୁତ କରି ସେଇ ଖତକୁ ଆମେ ବ୍ୟବହାର କରିପାରିବା। ପ୍ରଥମେ ଆମେ ଜାଣିବା ଏଇ ଯେଉଁ ଭର୍ମି କମ୍ପୋଷ୍ଟର ଆବଶ୍ୟକତା କ'ଣ ରହିଛି ଆଉ ତା'ର ବଜାର ଚାହିଦା କ'ଣ ରହିଛି। ସେଥିପାଇଁ ପ୍ରଥମେ ଯଦି ଦେଖିବା ଆମେ ଏଇ ଭର୍ମି କମ୍ପୋଷ୍ଟ, ଯେହେତୁ ତା'ର ଗୁଣାତ୍ମକ ମାନ ଭଲ, ସେଥିରେ ପ୍ରାୟତଃ ସବୁ ଖାଦ୍ୟ ସାର ଠିକ୍ ପରିମାଣରେ ଥାଏ। ସେଥିରେ ମଧ୍ୟ କିଛି ହରମୋନ୍, ଭିଟାମିନ୍ ମଧ୍ୟ ଥାଏ। ଆଉ ଏଥିରେ ଏଇଟା ନିରପେକ୍ଷ, ଏଇଟା ଅମ୍ଳ ବା କ୍ଷାର ନୁହଁ। ସେଥିପାଇଁ ସବୁ ଫସଲରେ ଏହାର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ତା ଛଡ଼ା ଆମର ବହୁତ ଗୁଡ଼ିଏ ଯେଉଁ ପନିପରିବା ଚାଷ ହେଉଛି ବା ଅନ୍ୟାନ୍ୟ ଫସଲ ଚାଷ ରହୁଛି, ସେଥିରେ ଆମେ ଏଇ ଭର୍ମି କମ୍ପୋଷ୍ଟକୁ ବ୍ୟବହାର କରିପାରିବା। ଏଇ ଭର୍ମି କମ୍ପୋଷ୍ଟ ବ୍ୟବହାର କଲେ ଗଛ ସୁଷମ ଭାବରେ ଖାଦ୍ୟ ସାର ପାଇବା ସହିତ ଗଛର ବୃଦ୍ଧି ଠିକ୍ ହୋଇଥାଏ, ପତ୍ର ଅଧିକ ଦିନ ସବୁଜ ରହିଥାଏ। ସେଥିରୁ ଉତ୍ପାଦିତ ଫସଲ ବହୁଦିନ ପର୍ଯ୍ୟନ୍ତ ସାଇତି ରଖେ। ବିଶେଷ କରିକି ପନିପରିବା କ୍ଷେତ୍ରରେ ଏହାର ଗୁରୁତ୍ୱ ବହୁତ ରହିଛି। ସେଥିପାଇଁ ଆମର ବାଲେଶ୍ୱର ଜିଲ୍ଲାରେ ଯେଉଁ ବହୁତ ପରିମାଣରେ ପନିପରିବା ଚାଷ କରାହେଉଛି, ପାନ ଚାଷ କରାହେଉଛି, ସେଇ ଚାଷ ଉପରେ ଆମେ ଏଇ ଭର୍ମି କମ୍ପୋଷ୍ଟକୁ ଆମେ ବ୍ୟବହାର କରିପାରିବା। ସେଥିପାଇଁ ଆମର ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ସେତେ ପରିମାଣର ଭର୍ମି କମ୍ପୋଷ୍ଟ ପ୍ରସ୍ତୁତ ହୋଇପାରୁନାହିଁ। ସେଥିପାଇଁ ଗାଁର ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ତାଙ୍କୁ ଯଦି ଆମେ ତାଲିମ ଦେବା ଏଇ ଭର୍ମି କମ୍ପୋଷ୍ଟ ପ୍ରସ୍ତୁତି ପାଇଁ, ସେଇ ମାଧ୍ୟମରେ ସେମାନେ ଭର୍ମି କମ୍ପୋଷ୍ଟ ପ୍ରସ୍ତୁତ କରିପାରିବେ ଆଉ ତାକୁ ବିକ୍ରି କରି ନିଜେ ରୋଜଗାରକ୍ଷମ ହୋଇପାରିବେ। ସେଥିପାଇଁ ଆମ ଏଇ ଯେଉଁ ଭର୍ମି କମ୍ପୋଷ୍ଟ ପ୍ରସ୍ତୁତି ପାଇଁ ଆମର ପାଖାପାଖି ଯେଉଁ ଆମ ପାଖରେ ଯେଉଁ ବିଭିନ୍ନ ଫସଲର ବର୍ଜ୍ୟବସ୍ତୁ ରହିଛି, ତାକୁ ବ୍ୟବହାର କରିପାରିବା। ପୋଖରୀରେ ଦଳ ଅଛି, ତାକୁ ବ୍ୟବହାର କରିପାରିବା। ଆମର ଗଛର ପତ୍ରକୁ ବ୍ୟବହାର କରିପାରିବା। ତା ଛଡ଼ା ଆମର ବଜାରରେ ଦେଖିଥିବା ସାପ୍ତାହିକ ଯେଉଁ ବଜାର ରହୁଛି, ସେଥିରେ ବହୁତ ପରିମାଣରେ ମଧ୍ୟ ପନିପରିବା ଚୋପା ରହୁଛି ବା ଅନ୍ୟାନ୍ୟ ଜିନିଷ ରହୁଛି। ରୋଷେଇ ଘରୁ ଉଦ୍ଭୂତ ମଇଳା, ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ସେଥିପାଇଁ ଆମର ଯେଉଁ ମଇଳାକୁ ବ୍ୟବହାର କରିକିରି ଆମେ ତାକୁ ସହଜରେ ଏଇ ଭର୍ମି କମ୍ପୋଷ୍ଟ କରିପାରିବା। ଆମ ପାଖରେ ମଧ୍ୟ ବହୁତ ଗୁଡ଼ିଏ ନର୍ସରୀ ରହିଛି, ଯେଉଁଥିରେ ପନିପରିବା ଚାରା ଉତ୍ପାଦନ ହେଉଛି ବା ସେଇଥିରେ ଆମେ ଏଇ ଭର୍ମି କମ୍ପୋଷ୍ଟ ଯଦି ବ୍ୟବହାର କରିବା, ତା'ର ମଧ୍ୟ ବହୁତ ଚାହିଦା ରହିଛି। ସେଥିପାଇଁ ଏଇ ଚାହିଦାକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ଆମ ପାଖରେ ବଜାର ସୁବିଧା ରହିଛି। କିନ୍ତୁ ଲୋକମାନଙ୍କୁ ପ୍ରଥମେ ଟିକେ ସଚେତନ କରିବା ଦରକାର। ତା ଦ୍ୱାରା ଆମେ ପରବର୍ତ୍ତୀ ସମୟରେ ଏହାକୁ ପ୍ରସ୍ତୁତ କଲେ ଆମେ ସହଜରେ ବଜାର ଭିତ୍ତିକ ଆମେ ଏଇକୁ ଆମେ ଭର୍ମି କମ୍ପୋଷ୍ଟର ପ୍ରସ୍ତୁତି ଆମେ କରିପାରିବା। ସେଥିପାଇଁ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ଆମ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ତାଲିମର ବ୍ୟବସ୍ଥା କରାହେଉଛି। ବିଶେଷ କରିକି କୌଶଳ ଭିତ୍ତିକ ତାଲିମ, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ, ତାକୁ ଏଇ ଭର୍ମି କମ୍ପୋଷ୍ଟ ଉପରେ ଦିଆହେଉଛି। ଫଳରେ ସେମାନେ ସହଜରେ କେମିତି ଭର୍ମି କମ୍ପୋଷ୍ଟ କରିପାରିବେ, ଆମର ସିମେଣ୍ଟ ଟାଙ୍କି ପ୍ରସ୍ତୁତ କରି, ଗୋଟେ ଚାଳ ଛପର ଘର କରି, ତା ଛଡ଼ା ଆମର କୂଅ ନନ୍ଦକୁ ମଧ୍ୟ ବ୍ୟବହାର କରିକି ଆମେ ସହଜରେ କରିପାରିବା। ଏହା ପାଇଁ ଅତି ଆବଶ୍ୟକ ଦୃଷ୍ଟିରୁ କହିଲେ ଆମର କିଛି କଞ୍ଚା ଗୋବର ଦରକାର। ତା ସହିତ ଆମର ଯେଉଁ ଅଳିଆ ଆବର୍ଜନାକୁ ବ୍ୟବହାର କରି ଆମେ କରିପାରିବା। ଆଉ ଯେଉଁ ମୁଁ କହୁଥିଲି, ଯେଉଁ ନିର୍ଦ୍ଦିଷ୍ଟ ପ୍ରଜାତିର ଜିଆ, ଇସେନିଆ ଫୋଇଟିଡ଼ା ଆଉ ୟୁଡ୍ରିଲସ୍ ୟୁଜେନି, ତାକୁ ଆମେ ବ୍ୟବହାର କରିପାରିବା। ଫଳରେ ଯଦି ଯାହା ବି ଉତ୍ପାଦନ ହେବ, ତାକୁ ଆମେ ଯେଉଁ ବଜାର କଥା କହୁଥିଲି, ଆମର ଯେଉଁ ପାନ ଚାଷ ବହୁତ ରହୁଛି, ପାନ ଚାଷରେ ବହୁତ ପରିମାଣରେ ଆମେ ରାସାୟନିକ ସାର ବ୍ୟବହାର କରୁଛନ୍ତି, ଫଳରେ ପାନର କ୍ୱାଲିଟି ମଧ୍ୟ ଖରାପ ହେଉଛି। ସେଥିପାଇଁ ଆମର ଜୈବିକ ଖତ ବା ଭର୍ମି କମ୍ପୋଷ୍ଟ ଯଦି ବ୍ୟବହାର କରିବା, ପାନର କ୍ୱାଲିଟି ମଧ୍ୟ ଠିକ୍ ରହିବ, ପତ୍ର ବହୁତ ଦିନ ରହିବ, ସତେଜ ରହିବ। ସେଥିପାଇଁ ପାନ ଚାଷୀମାନଙ୍କ ପାଇଁ ଗୋଟେ ଆବଶ୍ୟକତା ରହିଛି ଭର୍ମି କମ୍ପୋଷ୍ଟ। ସେଥିପାଇଁ ଯଦି ଆମର ବେକାର ଯୁବକ ଯୁବତୀ ଯେଉଁମାନେ ଅଛନ୍ତି, ତାଲିମ ଗ୍ରହଣ କରି ଯଦି ଆମେ ଭର୍ମି କମ୍ପୋଷ୍ଟ ପ୍ରସ୍ତୁତ କରିବା, ତେବେ ପାନ ଚାଷୀ ଭାଇଙ୍କ ପାଖରେ ବିକ୍ରି କରି ଆମେ ଭଲ ଦୁଇ ପଇସା ରୋଜଗାର କରିପାରିବା। ତା ଛଡ଼ା ଆମର ବହୁ ସମୟରେ ବଡ଼ ବଡ଼ ନର୍ସରୀ ସବୁ ଅଛି, ବିଭିନ୍ନ ସହରରେ ରହିଛି। ଆମର ଫୁଲ ଗଛ ଲଗାଉଛନ୍ତି, ଗୋଟେ ଫୁଲ ଗଛ ପାଇଁ ଆମେ ଯଦି ପ୍ୟାକେଟରେ ମଧ୍ୟ ତାକୁ ଭର୍ମି କମ୍ପୋଷ୍ଟକୁ କରି ବିକ୍ରି କରିପାରିବା, ତେବେ ମଧ୍ୟ ସହଜରେ ବିକ୍ରି ହୋଇପାରିବ। ସେଥିପାଇଁ ଆମକୁ ବହୁତ ଜାଗାରେ, ବିଶେଷ କରିକି ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଏଠି ଆଗକୁ ଆସିପାରିବେ। ଏଠି ଜ୍ଞାନକୌଶଳ ବିଶେଷ କଷ୍ଟକର ନୁହଁ, ସହଜରେ ଭର୍ମି କମ୍ପୋଷ୍ଟ ପ୍ରସ୍ତୁତ ହୋଇପାରୁଛି। ସେଥିପାଇଁ ପ୍ରଥମରେ ଆମକୁ ଲୋକଙ୍କୁ ସଚେତନ କରିକିରି ଆମର ଯେଉଁ ବେକାର ଯୁବକ ଯୁବତୀ ଭାଇମାନେ ଅଛନ୍ତି, ତାଙ୍କୁ ତାଲିମ ବ୍ୟବସ୍ଥା କଲେ ନିହାତି ଭାବରେ ଆମର ଭର୍ମି କମ୍ପୋଷ୍ଟ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଆଉ ୟା ପାଇଁ ଆମର ବହୁତ ଚାଷୀ ଭାଇମାନେ ବଡ଼ ବଡ଼ ଧରଣର ବଡ଼ ୟୁନିଟ୍ କରିକି ମଧ୍ୟ ଏ କ୍ଷେତ୍ରରେ ଆଗୁଆ ହେଲାଣି। ବ୍ୟାଙ୍କ ମଧ୍ୟ ଏହି କ୍ଷେତ୍ରରେ ଲୋନ୍ର ବ୍ୟବସ୍ଥା କରୁଛି। ସେଥିପାଇଁ ଆମର ବେକାର ଯୁବକ ଯେଉଁ ଭାଇମାନେ ଅଛନ୍ତି, ଚାକିରି ପଛରେ ନ ଗୋଡ଼େଇ ଆମେ ଯଦି ଭର୍ମି କମ୍ପୋଷ୍ଟକୁ ପ୍ରସ୍ତୁତ କରି ତାକୁ ଯଦି ବିକ୍ରି ବଟା କରିପାରିବା, ନିହାତି ଭାବରେ ଆମେ କର୍ମ ନିଯୁକ୍ତି ବା ଆତ୍ମନିଯୁକ୍ତି ଆମେ ପାଇପାରିବା।
ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି ଗୋଟେ ବିରତି ନେବାର। ତେବେ ଚାଲନ୍ତୁ ନେଇଯିବା ଗୋଟେ ଛୋଟ ବିରତି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଚାଷ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ଆଧୁନିକ ଯନ୍ତ୍ରପାତି ମଧ୍ୟରୁ ଟ୍ରାକ୍ଟରର ପ୍ରମୁଖ ଭୂମିକା ରହିଛି। ଟ୍ରାକ୍ଟରକୁ ହଳ କରିବାରେ ବ୍ୟବହାର କରିବା ସହିତ ବିଭିନ୍ନ କାର୍ଯ୍ୟରେ ମଧ୍ୟ ତାକୁ ବ୍ୟବହାର କରାଯାଇଥାଏ। ତେଣୁ ଟ୍ରାକ୍ଟରର ରକ୍ଷଣାବେକ୍ଷଣ ଆମେ କିପରି କରିବା, ଚାଲନ୍ତୁ ସେ ବିଷୟରେ ଆଜି ଜାଣିବା।
ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶାରେ କୃଷି ଶ୍ରମିକର ଘୋର ଅଭାବ ଦେଖାଯାଉଛି। ଗାଁର ଚାଷୀ ଭାଇମାନେ ଯନ୍ତ୍ରପାତିକୁ ପୁରା ଆଦରେଇଲେଣି, ବା ଆମେ ଯଦି କହିବା ସେମାନେ ପୁରା ଯନ୍ତ୍ରପାତି ଉପରେ ନିର୍ଭରଶୀଳ। ତା ଭିତରୁ ଟ୍ରାକ୍ଟର, ପାୱାର ଟିଲର ଅନ୍ୟତମ। ଟ୍ରାକ୍ଟର ଏମିତି ଗୋଟେ ଯନ୍ତ୍ର ଯାହା ଆପଣଙ୍କର ଜମି ପ୍ରସ୍ତୁତିଠୁ ଆରମ୍ଭ କରି କାଦୁଅ କରିବା, ମଞ୍ଜି ବୁଣିବା, ଅମଳ କରିବା ଏବଂ ତାକୁ ବୋହିକି ଖଳାକୁ ଆଣିବା, ଖଳାରେ ତାକୁ ଆମେ ଧାନ ବେଙ୍ଗଳା ପକାଇବା। କିନ୍ତୁ ଦେଖାହେଉଛି ଆମ ବାରମ୍ବାର ଚାଷୀ ଭାଇମାନେ ସେସବୁ ଯନ୍ତ୍ରକୁ ନେଇକି ଯିବାକୁ ପଡ଼ୁଛି ମେକାନିକ୍ ପାଖକୁ, ଯେଉଁଟାକି ଗାଁ ପାଖରେ ନାହିଁ। ତେଣୁ ସେମାନେ ହଇରାଣ ହେଉଛନ୍ତି ଏବଂ ଯେଉଁ କାମଟା ଯେଉଁ ସମୟରେ ହେବା କଥା ସେଇଟା ହେଇପାରୁନି। ସେଥିପାଇଁ ଯଦି ଆମେ ଟ୍ରାକ୍ଟର ଚଳାଇବା ପୂର୍ବରୁ ତାର ଯେଉଁ ଗୋଟେ ମାନୁଆଲ୍ ଦେଇଥାଏ, ଗୋଟେ ବହିଟେ ଦେଇଥାଏ, ତାର କେମିତି ରକ୍ଷଣାବେକ୍ଷଣ କରିବେ, ତାକୁ ଯଦି ଟିକେ ଆମେ ଭଲ ଭାବରେ ପଢ଼ିପାରିବା, ଅଧିକାଂଶରେ ବା ଅନେକାଂଶରେ ଆମେ ରିପେୟାର କାମଟା ଆମ ପାଖରେ କରିପାରିବା। ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ଆପଣ ଦେଖିଲି। ଆପଣ ଯାଉଛନ୍ତି ଜମିକି ଜମି ପ୍ରସ୍ତୁତି କରିବାକୁ, ତାପରେ ଦେଖିବେ ଆପଣଙ୍କ ପ୍ରଥମ କାମ ହେଲା ବ୍ୟାଟେରୀ। ଯଦି ବ୍ୟାଟେରୀଟା ଆପଣଙ୍କର ଠିକ୍ ଅଛି ବା ବ୍ୟାଟେରୀରେ ଆପଣଙ୍କ ପାଣି ଠିକ୍ ଅଛି, ଏବେ ତ ଆପଣଙ୍କର ନୂଆ ନୂଆ ଟ୍ରାକ୍ଟରରେ କୁଲାଣ୍ଟ ପଡ଼ିଲାଣି, ଯଦି ସେଥିରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ପାଣି ପକାଇକି ଯଦି ଆପଣ ନିଜ ଲେବୁଲଟାକୁ ରଖିବେ ଠିକ୍ ଭାବରେ, ତାହେଲେ ଆପଣ ଜମିରେ ଠିକ୍ ଭାବରେ କାମ କରିପାରିବେ। ବେଳେବେଳେ ଦେଖାହେଉଛି କିଛି ସମୟ କାମ କଲା ପରେ ତାର ଟିକେ କାର୍ବନ ହେଇଯାଉଛି, ସେଇଟାକୁ ଟିକେ ସଫା କରିଦେଇ ଟିକେ ଆମେ ଗ୍ରିଜ୍ ଲଗାଇଦେବା। ତେଣୁ ବ୍ୟାଟେରୀଟା ନିହାତି ଚେକ୍ କରିବା ଦରକାର। ଦ୍ୱିତୀୟଟା ହେଉଛି ଆମର ଇଞ୍ଜିନ୍ ଅଏଲ୍, ଯେଉଁଟାକି ଆମର ଚାଷୀ ଭାଇମାନେ ନିଜେ ଚେକ୍ କରିପାରିବେ। ଯଦି ଇଞ୍ଜିନ୍ ଅଏଲ୍ରେ ଆପଣ ତା'ର ମାନଙ୍କଟା କାଢ଼ିଦେବେ, ରଡ଼୍ଟା କାଢ଼ିଦେବେ, ସେଠି ଲେଖିଛି କେତେ ମିନିମମ୍ କେତେ ରହିବ, ଅଧିକ କେତେ ରହିବ। ଯଦି କମ୍ ଅଛି, ଆପଣ ଯେଉଁ ଇଞ୍ଜିନ୍ ଆପଣ ପକାଉଛନ୍ତି ସେଇ ଇଞ୍ଜିନ୍ ଅଏଲ୍ ପକାନ୍ତୁ। ତୃତୀୟଟି ହେଉଛି ଆମର ରାଡ଼ିଏଟର। ରାଡ଼ିଏଟରରେ ଆଗରୁ ପାଣି ପଡ଼ୁଥିଲା, ଏବେ ମଧ୍ୟ ବିଭିନ୍ନ ପ୍ରକାର କୁଲାଣ୍ଟ ପଡ଼ିଲାଣି। ଯଦି ସେଇଟାକୁ ଆପଣ ଦେଖିବେ, ସେଇଟାକୁ ମଧ୍ୟ ଆପଣ ଜମିକି ଯିବା ପୂର୍ବରୁ ତାକୁ ଆପଣ ସହଜ ଭାବରେ ବ୍ୟବହାର କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା ଗିଅର ଅଏଲ୍, ହାଇଡ୍ରୋଲିକ୍ ଅଏଲ୍ ରହିଲା ବା ବ୍ରେକ୍ ଅଏଲ୍ ରହିଲା, ତାକୁ ମଧ୍ୟ ନିୟମିତ ଭାବରେ ଆପଣ ଯାଞ୍ଚ କରିଦିଅନ୍ତୁ। ତାର ଆଉ ଗୋଟେ ରହୁଛି, ବିଭିନ୍ନ ପ୍ରକାର ସବୁ ରହୁଛି ମୋବିଲ ଫିଲ୍ଟର ବା ଡିଜେଲ ଫିଲ୍ଟର। ଏଇଟାକୁ ଯଦି ଆମେ ଠିକ୍ ସମୟରେ ବା ନିଜେ ଆମେ ନିଜେ ଘରେ କରି ସଫା କରିପାରିବା, ତାହେଲେ ଆମର ଅନେକାଂଶରେ ଆମକୁ ପ୍ରୋବ୍ଲେମରୁ ସଲ୍ଭ କରିପାରିବ। ବହୁତ ଅନେକ ପଏଣ୍ଟ ଅଛି ଯେଉଁଠି ଟିକେ ଗ୍ରିଜିଂ ଦରକାର। ଟିକେ ଗ୍ରିଜିଂ କରିଦେଲେ କ'ଣ ହେବ କି ଆପଣଙ୍କର ତା'ର ଲାଇଫ୍ଟା ବଞ୍ଚିବ ବା ଆପଣ ଯେଉଁ ଜୀବନ କହନ୍ତି, ଟ୍ରାକ୍ଟରର ଜୀବନ ବା ତାର ଯେଉଁ କାମ କରିବାର ସମୟଟା ତାର ଅଧିକା ହେଇପାରିବ। ତା ଛଡ଼ା ଦେଖନ୍ତୁ, ଆପଣଙ୍କର ଟାୟାର ପ୍ରେସର ଯଦି ତ ଆପଣଙ୍କ ପାଖେ ଚେକିଂ କରିପାରିବା ଯନ୍ତ୍ର ଅଛି, କରିପାରନ୍ତୁ, ନହେଲେ ବା ଆଖିରେ ଦେଖିପାରିବେ ଆଗ ଚକର ପ୍ରେସର କମିଲା କି ନାହିଁ, ପଛ ଚକରେ ପ୍ରେସର କମିଲା ନାହିଁ। ଯଦି ପ୍ରେସରଟା ଠିକ୍ ନ ରହିବ, ତାହେଲେ କ'ଣ ହେବ? ଆପଣଙ୍କର ଅଧିକା ତେଲ ଖାଇବ, ମୋବିଲ ବି ଖାଇବ, ଡିଜେଲ ବି ଖାଇବ, ଆପଣ ଗିଅର ବି ଅଧିକା ଖର୍ଚ୍ଚ ହେବ। ତା ଛଡ଼ା ଆପଣ ଦେଖିବେ, ପାଖରେ ଆପଣ ଯଦି ରେଞ୍ଚିଟେ ରଖିଥିବେ, ବିଭିନ୍ନ ନଟ୍ ବୋଲ୍ଟକୁ ଆପଣ ନିଜେ ଟାଇଟ୍, ଭଲ ଭାବରେ ଟାଇଟ୍ କରିଦିଅନ୍ତୁ। ଯଦି ଭଲ ଭାବରେ ଆମେ ଟାଇଟ୍ କରିଦେବା, ତା ଛଡ଼ା ବେଳେବେଳେ କ'ଣ ହୁଏ କି ଆପଣ କାମ କଲାବେଳେ ଦେଖିବେ କେଉଁ ଚକଟା ଲୁଜ୍ ହେଇଗଲା, କେଉଁ ଯନ୍ତ୍ରପାତି ଖସିଗଲା, ତ ସେଇଥିରୁ ଆମେ ଛୋଟ ଛୋଟ ଦୁର୍ଘଟଣାରୁ ଆମେ ନିଜକୁ ବଞ୍ଚାଇ ପାରିବା। ସେଥିପାଇଁ ସବୁବେଳେ ଆମେ ଚାଷୀ ଭାଇଙ୍କୁ ରିକ୍ୱେଷ୍ଟ କରିବୁ ବା ଅନୁରୋଧ କରିବୁ, ସେମାନେ pant shirt, full pant shirt ହେଉ ନହେଲେ ହାଫ୍ ପ୍ୟାଣ୍ଟ ସାର୍ଟ ହେଇ ପିନ୍ଧ କରନ୍ତୁ। ତାପରେ ବହୁତ ଜାଗାରେ ବର୍ତ୍ତମାନ ବାହାରିଲାଣି ଆଣ୍ଟି ସ୍କିଡ୍ ଷ୍ଟେପ୍। ଯେତେବେଳେ ଆପଣ ଚଢ଼ୁଛନ୍ତି ଟ୍ରାକ୍ଟର ଉପରେ, ସେ ଯେଉଁଠି ପ୍ଲାଟଫର୍ମ ଆପଣ ଚଢ଼ୁଛନ୍ତି, ସେଠି ଆଣ୍ଟି ସ୍କିଡ୍ ପ୍ଲାଟଫର୍ମ ମିଳିଲାଣି, ଯାହାଫଳରେ ଆପଣଙ୍କର ଗୋଡ଼ ଖସିବନି। ଟର୍ଣ୍ଣିଂ ଇଣ୍ଡିକେଟର୍ସ, ବର୍ତ୍ତମାନ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଯେଉଁଟା, ଏଇଟା ଗୋଟେ ବର୍ତ୍ତମାନ ଡିକ୍ଲେୟାର କରିଛି ଯେ ସବୁ ଗାଡ଼ିରେ ଆପଣଙ୍କର ଟର୍ଣ୍ଣିଂ ଇଣ୍ଡିକେଟର ରହିବ। ଖାଲି ତ ଟ୍ରାକ୍ଟରର ରହିବନି, ଟ୍ରାକ୍ଟରରେ ଟଣା ହେଉଥିବା ଟ୍ରଲିରେ ମଧ୍ୟ ଆପଣ ଟର୍ଣ୍ଣିଂ ଇଣ୍ଡିକେଟର ଲଗାଇବେ। ଟର୍ଣ୍ଣିଂ ଇଣ୍ଡିକେଟର ଲଗାଇବାର ଗୋଟିଏ କାରଣ ହେଲା, ରାତିରେ ଯେତେବେଳେ ଆପଣ ରାସ୍ତାରେ ଯାଉଛନ୍ତି, ଆପଣ କାମ କଲେ, ଆପଣ ରାଜରାପଥରେ ବା ବଡ଼ ବଡ଼ ରାସ୍ତାରେ ଆପଣ ଗାଁକୁ ଗାଡ଼ି ଆଣୁଛନ୍ତି, ବେଳେବେଳେ ବହୁତ ଦୁର୍ଘଟଣା ହେଉଛି। ଏ ଦୁର୍ଘଟଣା ଦେଖାହେଉଛି, ପ୍ରାୟ ବହୁତ ଦୁର୍ଘଟଣା ଆପଣଙ୍କର ଏଇ ଯେଉଁ ଟର୍ଣ୍ଣିଂ ଇଣ୍ଡିକେଟର ବା ପଛପଟେ ଲାଇଟ୍ ନଥିବା ଯୋଗୁଁ ହେଉଛି। ସେଇଥିପାଇଁ ଟର୍ଣ୍ଣିଂ ଇଣ୍ଡିକେଟରଟା ଲଗାନ୍ତୁ, ଆଗରେ ପଛରେ, ଟ୍ରଲିରେ ମଧ୍ୟ ଲଗାନ୍ତୁ। ଯଦି ଆପଣ ପାରୁଛନ୍ତି, ଗୋଟେ SMV symbol ଲଗାନ୍ତୁ, ସ୍ଲୋ ମୁଭିଂ ଭେହିକିଲ୍ ସିମ୍ବଲ ଲଗାନ୍ତୁ। ଏଇଟା ଦୁଇଟି କଲର୍ ଅଛି, ଗୋଟିଏ ତା'ର ଅରେଞ୍ଜ କଲର୍, ନାରଙ୍ଗୀ କଲର୍, ଆଉ ଗୋଟେ ରହୁଛି ରେଡ଼୍ର ଫ୍ଲୋରୋସେଣ୍ଟ କଲର୍, ଯେଉଁଟାକି ଆପଣ ଦିନବେଳା ଦୁର୍ଘଟଣା ବଞ୍ଚେଇବ, ରାତିରେ ମଧ୍ୟ ଦୁର୍ଘଟଣା ବଞ୍ଚେଇବ। ଏହା ଛଡ଼ା ଆପଣମାନେ କ'ଣ କରନ୍ତୁ, ଦେଖିବେ ଆଗରେ ସବୁ ଏକ୍ସଟ୍ରା ୱେଟ୍ ରଖାହେଉଛି। ଆଗରେ ୱେଟ୍ ଲଗାଇବାର କାରଣ ହେଲା କ'ଣ? ଯେତେବେଳେ ଟ୍ରାକ୍ଟର ଆପଣଙ୍କର ପଛକୁ ଓଲଟି ପଡ଼ିବ, ସେଇଟାକୁ ଜମା କାଢ଼ନ୍ତୁନି। ପିଟିଓ ସାଫ୍ଟ ଯେତେବେଳେ ଆପଣ ବ୍ୟବହାର କରୁନାହାନ୍ତି, ପିଟିଓ ସାଫ୍ଟଟାକୁ ତାକୁ ସବୁବେଳେ କଭର କରନ୍ତୁ। ଆମର ବେଳେବେଳେ ଦେଖିବେ ସେଟା ପ୍ଲାଷ୍ଟିକ୍ର ବା ଲୁହା କଭର ଥିବ, ସେଟା ଖସି ପଡ଼ୁଛି, ଲୋକମାନେ ତା ପାଇଁ ସଚେତନ ହେଉନାହାନ୍ତି। ବାଇଚାନ୍ସ କେତେବେଳେ ଗିଅର ପଡ଼ିବ, ଆପଣଙ୍କର ପିଟିଓ ସାଫ୍ଟଟା ବୁଲିବା ଆରମ୍ଭ କରିବ, ସେଥିରେ ଯେଉଁ ପାଖରେ ଯେଉଁ ଲୋକମାନେ କାମ କରୁଥିବେ, ସେମାନଙ୍କର ମଧ୍ୟ ଦୁର୍ଘଟଣା ହେବାର ଚାନ୍ସ ଅଛି। ଆଚ୍ଛା, ଆଉ ଗୋଟେ ଦେଖନ୍ତୁ, ଆପଣ ହୁଡ଼୍ କାଟନ୍ତୁ। ଆପଣ ଦେଖିବେ ଚାଷୀ ଭାଇମାନେ ହୁଡ଼୍ଟା କାଟି ଦେଇଥିବେ, ଚିରା ଫଟା ହୁଡ଼୍ରେ ଆପଣ ବ୍ୟବହାର କରୁଥିବେ। ତେଣୁ ଆମେ କ'ଣ କରିବା? ହୁଡ଼୍ଟାକୁ ନିୟମିତ ରିପେୟାର କରନ୍ତୁ। ଆପଣ ଖାଲି ତ ଖରାରୁ ସେ ଆମକୁ ବଞ୍ଚେଇବନି, ବର୍ଷାକୁ ମଧ୍ୟ ବଞ୍ଚେଇବ। ଗୋଟିଏ ଟ୍ରାକ୍ଟରର ଓଜନ ହେଉଛି ପ୍ରାୟ 1600 କିଲୋରୁ ଆରମ୍ଭ କରି 2000 କିଲୋ ପର୍ଯ୍ୟନ୍ତ। ଦେଖନ୍ତୁ, ଯଦି ଟ୍ରାକ୍ଟରଟି ବାଇଚାନ୍ସ ଓଲଟି ଯାଉଛି, ତା ଭିତରେ ଯେଉଁ ଡ୍ରାଇଭରଟି ରହୁଛି ତାର ଅବସ୍ଥା କ'ଣ ହେବ ଆପଣ ଜାଣିପାରୁଛନ୍ତି। ପ୍ରତିବର୍ଷ ଆପଣ ଯଦି ଖବରକାଗଜ ପଢ଼ୁଥିବେ, ଦେଖିବେ 30-35ଟି ଦୁର୍ଘଟଣାରେ ଏ ଟ୍ରାକ୍ଟର ଡ୍ରାଇଭରଙ୍କର ମୃତ୍ୟୁ ହେଉଛି, କାରଣ ଟ୍ରାକ୍ଟର ଓଲଟି ପଡ଼ୁଛି, ଯାହାକି ସମ୍ଭାଳି ପାରୁନାହାନ୍ତି, ଲୋକମାନେ ତା ଭିତରେ ପେଷ୍ଟ ହେଇଯାଉଛନ୍ତି। ତେଣୁ ତାକୁ ଆଖିରେ ରଖି ବର୍ତ୍ତମାନ ବିଭିନ୍ନ ପ୍ରକାର ଟ୍ରାକ୍ଟର ବାହାରିଲାଣି, ଯେଉଁଥିରେ କି ROPS ଅଛି, ରୋଲ୍ ଓଭର ପ୍ରୋଟେକ୍ଟିଭ୍ ଷ୍ଟ୍ରକ୍ଚର ଆମେ କହୁଛେ। ସେଇଟା ପୁରା ଲାଗିଛି, ଇଞ୍ଜିନ୍ ଉପରୁ ଲାଗିଛି। ଯେତେବେଳେ ଟ୍ରାକ୍ଟରଟା ଓଲଟିବ, ତା ଭିତରେ ଟ୍ରାକ୍ଟର ଡ୍ରାଇଭର ମାନେ ସୁରକ୍ଷିତ ଭାବରେ ଗୋଟେ କବଚ ଭଳିଆ ରହିଯିବ। କିନ୍ତୁ ଟ୍ରାକ୍ଟର ଡ୍ରାଇଭର ମାନେ ସେଫ୍ଟି ବେଲ୍ଟ ଲଗାଇବା ନିହାତି ଦରକାର।
ଦର୍ଶକ ବନ୍ଧୁ, ସବୁ ସପ୍ତାହ ପରି ଏହି ସପ୍ତାହ ଶୁକ୍ରବାରରେ ରହିଛି ଆପଣମାନଙ୍କ ପାଇଁ ଫୋନ୍ ଇନ୍ କାର୍ଯ୍ୟକ୍ରମ। ଏହି ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ଆମ୍ବ ଅମଳ ଓ ସଂରକ୍ଷଣ ଓ ତା'ର ବିକ୍ରିବଟା। ଫୋନ୍ କରିବା ପାଇଁ ଆପଣଙ୍କ ପାଇଁ ଦୁଇଟି ନମ୍ବର ରହିଛି। ପ୍ରଥମଟି ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ, ଏବଂ ଅନ୍ୟଟି ହେଉଛି 18003456742, ଯାହାକି ଦେୟମୁକ୍ତ ଅଟେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମ କାର୍ଯ୍ୟକ୍ରମଟିକୁ ଆମେ ଏଇଠି ରଖୁଛୁ। ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆମକୁ ମତାମତ ଜଣାଇ ଚିଠି ଦେବେ। ଆମକୁ ଚିଠି ଲେଖିବାର ଠିକଣାଟି ହେଲା କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005, ଏବଂ ଆମ ଇମେଲ୍ ଆଇଡ଼ିଟା ହେଉଛି kdbbsr@hotmail.com।